ନୂଆ ଗାଇଡଲାଇନ ସହ ଆସିଲା ଅନଲକ୍ 3.0। ତ ଜାଣି ରଖନ୍ତୁ କ'ଣ ଖୋଲା ହେବ, କ'ଣ ବନ୍ଦ ହେବ। ତ ଯେଉଁଟା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ତ କେନ୍ଦ୍ର ସ୍ବରାଷ୍ଟ୍ରମନ୍ତ୍ରାଳୟ ପକ୍ଷରୁ ବୁଧବାର ଅନଲକ୍ 3.0 ପାଇଁ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ତା ସହିତ ଜୁଲାଇ 31ରେ ଅନଲକ୍ 2 ଶେଷ ହେବାକୁ ଥିବା ବେଳେ ଅଗଷ୍ଟ 1ରୁ ଅନଲକ୍ 3 ଆରମ୍ଭ ହେବ। ଏହି ନୂଆ ଗାଇଡଲାଇନ ଅଗଷ୍ଟରେ ଲାଗୁ ହେବ ବୋଲି ଜଣାପଡ଼ିଛି। ତ କଟକଣାକୁ ଆହୁରି କୋହଳ ମଧ୍ୟ କରାଯାଇଛି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବ ଭଳି କଟକଣା ମଧ୍ୟ ଲାଗୁ ରହିବ। ତେବେ ଏହି ନୂଆ ଗାଇଡଲାଇନ ଅନୁସାରେ ଅଗଷ୍ଟ ୫ରୁ ରାତ୍ରକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଥିବା ବେଳେ ଜିମ୍ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି। ସ୍କୁଲ ଓ କଲେଜ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ବିମାନ ଚଳାଚଳ ଉପରେ କଟକଣା ପୂର୍ବଭଳି ଲାଗୁ ରହିବ। ବିଭିନ୍ନ ରାଜ୍ୟ ଓ ଜିଲ୍ଲାରେ ଅଗଷ୍ଟ ୧୫ ସ୍ବାଧୀନତା ଦିବସ ପାଳନ ସମୟରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯିବା ସହ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ବୋଲି କରିଦିଆଯାଇଛି। ସେହିପରି ସିନେମା ହଲ, ବାର ଏବଂ ଅଡିଟୋରିୟମ, ସୁଇମିଂ ପୁଲ, ପାର୍କ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ସେହିଭଳି ମେଟ୍ରୋ ରେଳ ଚଳାଚଳ, ସାମାଜିକ ଏବଂ ରାଜନୈତିକ, ଧାର୍ମିକ ସମାବେଶ, କ୍ରୀଡ଼ା ପ୍ରତିଯୋଗିତା ଆୟୋଜନକୁ ମଧ୍ୟ ଅନୁମତି ମିଳିନାହିଁ। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ସ୍ଥିତି ଆକଳନ କରି ନିଷ୍ପତ୍ତି ନେବେ, ଯେଉଁଟାକି ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏମିତି କିଛି ନୂଆ ନିୟମ ସହ ଆସିଛି ଅନଲକ୍ 3.0। ତ ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ।